ପିଲାମାନେ, କ୍ଲାସ୍ 6 ଉତ୍ଥାନ ଇଂଲିଶର ୱାର୍କସିଟ୍ 10ଟି ପଢ଼ିବା ଏବେ, ହେଲା। ଏଠି କ'ଣ ଲେଖିଛି? Says numbers from 1 to 10, ହେଲା। 1 ଟୁ 10 କହିଲେ 1ରୁ 10 ଭିତରେ ଇଂଲିଶର ସଂଖ୍ୟା ଗୁଡ଼ିକୁ କୁହ, ହେଲା। ତ ଆକ୍ଟିଭିଟି 1ରେ କ'ଣ ଦେଇଛି? ତୁମେ କହିବ 1ରୁ 10 ପର୍ଯ୍ୟନ୍ତ। କେମିତି କହିବ? 1, 2, 3, 4, 5, 6, 7, 8, 9, 10, ହେଲା। ଏମିତି କହିବ। ଆଉ ତୁମ ଘରେ ଯେଉଁ ଜିନିଷ ଥିବ ସବୁ, ଧର ପେନ୍ ହେଲା, ପେନସିଲ୍ ହେଲା କି ଫ୍ଲାୱାର୍ସ ହେଲା କି ଲିଫ୍ ହେଲା, ଯେକୌଣସି ଗଛର ପତ୍ର, ସେସବୁ ଆଣିକି ତୁମେ ଗଣିବ ସବୁ, ହେଲା। 1ରୁ 10 ପର୍ଯ୍ୟନ୍ତ ଗଣି ଗଣି ତୁମେ କ'ଣ ସବୁ ଗଣନ ଶିଖିବ। ତାହେଲେ ଆକ୍ଟିଭିଟି 1ରେ କ'ଣ ଦେଇଛି ଦେଖିବା। Teacher will read aloud the numbers of the balloons. Students will listen to him or her and repeat. The teacher will also the color words and students will repeat after him or her. ଏଠି କେତେ ଗୁଡ଼ିଏ ବେଲୁନର ଚିତ୍ର ଦେଇଛି। ବେଲୁନ ଗୁଡ଼ିକ, ପ୍ରତି ଧାଡ଼ିର ବେଲୁନ ଗୁଡ଼ିକ ବିଭିନ୍ନ ବିଭିନ୍ନ ଅଲଗା ଅଲଗା ରଙ୍ଗର ସବୁ ଦେଇଛି। ଆଉ ଏଠି କ'ଣ ଦେଇଛି? ଏଠି ନମ୍ବର ଦେଇଛି। ଏଇ ନମ୍ବରରେ ସବୁ ରଙ୍ଗ ଦେଇଛି, ହେଲା। ଏଇ ଭିତରେ ଥିବା ବେଲୁନ ଗୁଡ଼ିକର ସବୁ ରଙ୍ଗ ଗୁଡ଼ିକୁ ଏଠି ଦେଇଛି, ହେଲା। କେଉଁ ଧାଡ଼ିର, ହେଲା, କେଉଁ ଧାଡ଼ିର କେତେ ନମ୍ବର ବେଲୁନଟି କେଉଁ କେଉଁ ରଙ୍ଗର, ତାହା ଆମେ ବେଲୁନ ସହିତ ଏଇ ବକ୍ସ ଭିତରେ ଥିବା ୱାର୍ଡ଼ସ୍ ଗୁଡ଼ିକୁ ଯୋଡ଼ିବା, ହେଲା। ଏଠି ଅଛି କ'ଣ ନା ରେଡ଼୍ ୱାନ୍, ରେଡ଼୍ ୱାନ୍ ମାନେ ଗୋଟେ କେଉଁ ଧାଡ଼ିରେ ଗୋଟିଏ ବେଲୁନ ଅଛି, ତାହା ରେଡ଼୍ ହେଇଛି ଏଠି, ହେଲା। ଏଇଟା କି ନାହିଁ? One is red. ତ ଆମେ ଏଠି କ'ଣ କରିବା? ମ୍ୟାଚ୍ କରିବା, ହେଲା। ମ୍ୟାଚ୍ କରିବା, ନହେଲେ ଆମେ କ'ଣ କରିବା? ୟାକୁ ଆମେ ପଢ଼ିବା। ତ ମୁଁ ଏଠି ମ୍ୟାଚ୍ କରିଦେଉଛି। ତାପରେ ହେଲା ଗ୍ରୀନ୍। ଗ୍ରୀନ୍ 2ରେ ଅଛି ଗ୍ରୀନ୍, ହେଲା। ଦେଖ, 2 ନମ୍ବର ଧାଡ଼ିରେ ଗ୍ରୀନ୍ ବେଲୁନ୍। ଗ୍ରୀନ୍ କହିଲେ ସବୁଜ ବା ଶାଗୁଆ, ରେଡ଼୍ ଅର୍ଥ ନାଲି। 3ରେ ଅଛି ସ୍କାଏ ବ୍ଲୁ। ସ୍କାଏ ବ୍ଲୁ ହେଲା ନୀଳ। 4ରେ ଅଛି ପିଙ୍କ, ଗୋଲାପୀ। 5ରେ ଅଛି ବ୍ରାଉନ୍। ବ୍ରାଉନ୍ କଲର୍ କହିଲେ ବାଦାମୀ କଲର୍। ପାଞ୍ଚଟି ବାଦାମୀ କଲର୍ ବେଲୁନ୍ ଅଛି ନା ନାହିଁ ଦେଖ। 6ରେ ଅଛି ୟେଲୋ। ୟେଲୋ ଅର୍ଥ ପିଲାମାନେ ହଳଦିଆ। ଛଅଟି ହଳଦିଆ ବେଲୁନ୍ ଅଛି ଦେଖ। ତାପରେ ସେଭେନ୍ଥରେ ଅଛି ବ୍ଲାକ୍। ବ୍ଲାକ୍ ଅର୍ଥ କଳା। 8ରେ ଅଛି ହ୍ୱାଇଟ୍। 8ରେ କ'ଣ ଅଛି? ହ୍ୱାଇଟ୍ କହିଲେ ଧଳା ରଙ୍ଗର ଆଠଟି ବେଲୁନ୍ସ ଅଛି। 8 ହ୍ୱାଇଟ୍ ଅର୍ଥ ଆଠଟି ରଙ୍ଗର, ଆଠଟି ବେଲୁନ୍ସ ଧଳା ରଙ୍ଗର ଅଛି। 9ରେ ଅଛି ପର୍ପଲ୍। ପର୍ପଲ୍ ଅର୍ଥ ପିଲାମାନେ କ'ଣ? ଟିକେ ବାଇଗଣୀ, ହେଲା, ଈଷତ୍ ବାଇଗଣୀ, ପର୍ପଲ୍। ତ ବ୍ଲୁ, ବ୍ଲୁ କହିଲେ ନୀଳ। 10ରେ ଅଛି ଆମର ବ୍ଲୁ। 10ରେ ପିଲାମାନେ 10ଟି ନୀଳ ବେଲୁନ୍ ଅଛି। ଗଣିଦେବା ଅଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, ହେଲା। ଏହା ତ ଜାଣିଲ ବେଲୁନ୍ସ ଗୁଡ଼ିକ, ତାର ରଙ୍ଗ ଜାଣିଲ ପିଲାମାନେ, ରଙ୍ଗ ଆଉ ନମ୍ବର ସବୁ ଜାଣିଲ, ହେଲା। ତାପରେ ଆମେ ଯିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ କହିଛି? How many pink balloons are there in the above picture? Teacher may ask more similar questions, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ିକ ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କୁ ଅଧିକରୁ ଅଧିକ ପଚାରି ପାରିବେ। ତ ଏଠି କହିଛି, How many pink balloons are there in the above picture? Above pictures କହିଲେ କ'ଣ? ଉପର ଚିତ୍ର। ଉପର ଚିତ୍ରରେ କେତେ ଗୋଟି ପିଙ୍କ ବେଲୁନ୍ସ କହିଲେ କ'ଣ? ଗୋଲାପୀ ରଙ୍ଗର ବେଲୁନ୍ ଅଛି ପିଲାମାନେ। ପିଙ୍କ ଏଠି ଅଛି ଦେଖ। ପିଙ୍କ କ'ଣ? ଫୋର୍। ଏଠି ଆମେ ଫୋର୍ ସହିତ ଗାର ଟାଣିଛନ୍ତି ନା ନାହିଁ? ହଁ। ଏହାର ଆନ୍ସର୍ ହେବ, There are four pink balloons are there in the above picture. ଏଠି ଆନ୍ସର୍ ଲେଖିବ, There are four pink balloons in the above pictures, ହେଲା। ହେଲା କି ନାହିଁ? ହଁ, ଏଇଭଳିଆ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିବ, How many blue balloons are there in the above pictures? ତ କେତୋଟି ବ୍ଲୁ, ନୀଳ ବେଲୁନ୍ସ ଅଛି? ତ ଏହାର ଆନ୍ସର୍ ହେବ, There are 10 blue balloons are there in the above pictures, ହେଲା।
ସେଇଭଳିଆ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ତୁମେ ତିଆରି କରିବ। ୟାକୁ ନେଇକି ଏଠୁ କ୍ୱେଶ୍ଚିନ୍ ତିଆରି କରିକି ତାର ଆନ୍ସର୍ ତୁମେ ନୋଟବୁକ୍ରେ ଲେଖିବ। ତ ଆକ୍ଟିଭିଟି 3ରେ ଲେଖିବା, ଡ୍ର 10 ଫ୍ଲାୱାର୍ସ। ଏଠି ବ୍ରାକେଟ୍ରେ ଦେଇଛି ଗୋଟେ ଫୁଲ, ଏଇଭଳିଆ ଫୁଲ ଦେଇଛି, in the box below. Draw କହିଲେ କ'ଣ? ଅଙ୍କନ କରିବା, ଆଙ୍କିବା, ଚିତ୍ର କାଟିବା। 10 ଫ୍ଲାୱାର୍ସ କହିଲେ 10ଟି ଫୁଲ। ଏଇ ପ୍ରକାରର 10ଟି ଫୁଲ in the box below. Below କହିଲେ ତଳେ। ତଳେ ଦିଆଯାଇଥିବା ବକ୍ସ ଭିତରେ, ଏଇ ବାକ୍ସ ଭିତରେ ଆମେ ଏଇ ପ୍ରକାରର 10ଟି ଫୁଲ ତିଆରି କରିବା। ତ ପିଲାମାନେ, 10ଟି ଫୁଲ ତିଆରି କରିବା କେମିତି କରିବା? ଫାଷ୍ଟ ଗୋଟେ ଜିରୋ ଦେବା, ତାପରେ ଏମିତି କରିବା, ୱାନ୍, ଟୁ, କେତୋଟି ପାଖୁଡ଼ା ଅଛି? 5, 3, 4 and 5। ଏମିତି ଆମେ କ'ଣ କରିବା? ଆମେ 10 ଫ୍ଲାୱାର୍ସ କରିବା। 10 ହେଲା, ପାଞ୍ଚଟି petals. There are five petals in the flower. ହେଲା, ସେ କ'ଣ କହିଛି ନା 10 ଫ୍ଲାୱାର୍ସ ଡ୍ର କରିବା ପାଇଁ କହିଛି। ଏଠି ମୁଁ 10 ଫ୍ଲାୱାର୍ସ ଡ୍ର କରିଦେଲି, 1, 2, 3, 4, 5, 6, 7, 8, 9, 10। ତ ପିଲାମାନେ, ତୁମେ ୟାକୁ ଚାହିଁଲେ କଲର୍ ଦେଇକି, ହେଲା, ଏମିତି ୟେଲୋ କିମ୍ବା ରେଡ଼୍ କଲର୍ରେ ତୁମେ ମଧ୍ୟ ଡ୍ର କରିପାରିବ। ହେଲା ପିଲାମାନେ, ୱାର୍କସିଟ୍ଟି ଏଠି ଫିଲ୍ଅପ୍ କରାଗଲା। ଆଉ ତୁମକୁ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିବ। ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବା ପାଇଁ ଭୁଲିବନି ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।